ମହିଳା ଜଣକ ଅଧରାତିରେ ପରିସ୍ରା ପାଇଁ ପଦାକୁ ଆସିଥିଲେ। ଆଉ ତାପରେ ମୁଖା ପିନ୍ଧି ତିନି ଜଣ ଯୁବକ ପଛଆଡ଼ୁ ଆସିଲେ। ମହିଳାଙ୍କ ଉପରେ ମାଡ଼ି ବସିବା ସହିତ ତାଙ୍କ ଶରୀରକୁ ମଧ୍ୟ କାମୁଡ଼ି ପକାଇଲେ। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡଙ୍କୁରି ଗ୍ରାମରେ ଜଣେ ମହିଳାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି କରିନେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ପ୍ରଥମେ ମହିଳାଙ୍କୁ ମାଡ଼ ମାରିଲେ, ଆଉ ତାପରେ ତାଙ୍କୁ କାମୁଡ଼ି ପକାଇଲେ। ଏମିତିକି ମହିଳାଙ୍କୁ କହିଥିଲେ ଯେ ଘରେ ଯାହା ସବୁ ସୁନା ଗହଣା ଟଙ୍କା ଅଛି ସବୁ ଦେଇଦେବା ପାଇଁ। ଯଦି ମହିଳା ଜଣକ ଟଙ୍କା ସୁନା ଯାହା ଥିଲା ଦେଇ ନଥାନ୍ତେ, ତାହେଲେ ତାଙ୍କ ଛୁଆକୁ ମାରି ଦେଇଥାନ୍ତେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଘରୁ ସିନା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି ହୋଇଗଲା, ଏବେ ମହିଳା ଜଣକ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। କାରଣ ଦୁର୍ବୃତ୍ତମାନେ ଏଭଳି ମାଡ଼ ମାରିଛନ୍ତି ଯେ ମହିଳା ଜଣକ ରକ୍ତାକ୍ତ ହୋଇପଡ଼ିଛନ୍ତି। ତେବେ ଏ ନେଇ ନନ୍ଦିପଦା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ପରିବାର ଲୋକେ କହିଛନ୍ତି କି ଦୁର୍ବୃତ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆସିକି ବୋଉ ପରିସ୍ରା କରିବାକୁ ଯାଇଥିଲେ, ବୋଉକୁ ମାଡ଼ି ବସି ଗୁଡ଼ାଏ ମାଡ଼ ମାରିଛନ୍ତି, ତାକୁ କାମୁଡ଼ି ଫାମୁଡ଼ି ପକେଇଛନ୍ତି। ତାପରେ ଦୁଇ ଜଣ ତାକୁ ମାଡ଼ି ବସିକି ଧଇଲେ, ଜଣେ ପଳେଇ ଆସିଲା ଘର ଭିତରକୁ। ଘର ଭିତରେ ଆସିକି ଦେଖିଲା, କୁଆଡ଼ୁ କିଛି ପାଇଲାନି, ଯାଇକି ବୋଉ ପାଖରେ ପହଞ୍ଚିଲା। କହିଲା, କେଉଁଠି କ'ଣ ରଖିଛୁ ତୋ ସୁନା ଗହଣା ପାତି ଦେ, ନହେଲେ ତୋ ପୁଅକୁ ଆଉ ତୋ ଶାଶୁକୁ କାଟିଦେମୁ, ଏଇଠି ତୋ ତଣ୍ଟିରେ ଛୁରୀ ଚଲେଇଦେମୁ।
12ଟା ବେଳେ ବୋଉ ବାହାରକୁ ଉଠିଥିଲା, ତାକୁ ମାଣ୍ଡି ବସିକି ମୁହଁ ବନ୍ଦ କରିଦେଇକି ଆସିକି ଘରେ ପଶିକି ନେଇ ଯାଇଛନ୍ତି ସୁନା।
କ'ଣ କ'ଣ ସବୁ ନେଇଛନ୍ତି?
ହାର 2ଟା ନା 3ଟା, ଆଉ ମୁଦି 10ଟା, କାନଫୁଲ ଆଉ ଚୁଡ଼ି 4 8 ପଟ ଅନ୍ତର।
ଗତକାଲି ରାତି 12ଟା ଭିତରେ ଚିତ୍କାର ବହୁତ ଜୋର ଶୁଭିଲା। ଆମେ ଆସି ଦେଖିଲା ବେଳକୁ ଡକାୟତ ମାନେ ସୁନା ଗହଣା ବହୁତ 10ରୁ 15 ଭରି ଭରି ସୁନା ଲୁଟି ନେଇଛନ୍ତି। ଆଉ ଆମ ଭାଉଜଙ୍କୁ ଗୁରୁତର ଆହତ କରିଛନ୍ତି, ସେ ମେଡ଼ିକାଲରେ ଅଛନ୍ତି।
ତେବେ ଏହି ଘଟଣାକୁ ନେଇ ନନ୍ଦିପଦା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା ସେହି ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ କେବେ ପୋଲିସ ହାତରେ ଧରା ପଡୁଛନ୍ତି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।